ମିସ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଛନ୍ତି ମେଷ, ବୃଷ, ମିଥୁନ, କର୍କଟ ଏବଂ ସିଂହ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ। ତେବେ ଚାଲନ୍ତୁ ଆଜିର ଅଧ୍ୟାୟରେ ଜାଣିନେବା କନ୍ୟା ରାଶିର ମହିଳାଙ୍କ ସ୍ୱଭାବ କିଭଳି ହୋଇଥାଏ ସେ ବିଷୟରେ। ପଞ୍ଚତତ୍ତ୍ୱ ମଧ୍ୟରେ କନ୍ୟା ରାଶି ପୃଥିବୀ ତତ୍ତ୍ୱ ଅନ୍ତର୍ଗତ ଅଟେ। ପୃଥିବୀ ତତ୍ତ୍ୱ ଥିବା କାରଣରୁ ଏହି ରାଶିର ମହିଳାମାନେ ଶାନ୍ତ ସ୍ୱଭାବର ହେବା ସହିତ ସରଳ ମଧ୍ୟ ହୋଇଥାନ୍ତି। ନିଜ ପରିବାର ଏବଂ ସମ୍ପର୍କୀୟଙ୍କୁ ନେଇ ଏମାନଙ୍କ ମନରେ ବିଶେଷ ସ୍ଥାନ ରହିଥାଏ। କିନ୍ତୁ ଏମାନଙ୍କର ଏହି ସରଳ ଗୁଣ ଏମାନଙ୍କର ହିଁ ସବୁଠୁ ବଡ଼ ଶତ୍ରୁ ହୋଇଥାଏ। ଏହା ଫଳରେ ଏମାନେ ସର୍ବଦା ମାନସିକ ଚିନ୍ତାରେ ପୀଡ଼ିତ ଥାନ୍ତି। ଏହି କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ, ଯାହାକି ଶୁଭ ବୁଦ୍ଧି ଦେଇଥାଏ। ଗୋଟେ ଭଲ ଏବଂ ଯୋଗ୍ୟ ଝିଅ ଭିତରେ ଉଚ୍ଚ ଗୁଣ ଓ ଶୁଭ ଲକ୍ଷଣ ସବୁ ରହିବା ଦରକାର, ତାହା ଏମାନଙ୍କ ମଧ୍ୟରେ ଭରପୁର ହୋଇ ରହିଥାଏ। ଦେଖିବାକୁ ଗଲେ ସବୁ ମହିଳାମାନେ ଶୁଭ ହୋଇଥାନ୍ତି, କିନ୍ତୁ ଅନ୍ୟ ରାଶି ତୁଳନାରେ କନ୍ୟା ରାଶିର ମହିଳାମାନେ ନିଜ ପରିବାର ପାଇଁ ଶୁଭ ହୋଇଥାନ୍ତି। ବୁଧ ଗ୍ରହ ପ୍ରଭାବରୁ ଏମାନେ ପୁସ୍ତକ ଓ ଲେଖିକା ପ୍ରତି ଏମାନଙ୍କର ବିଶେଷ ରୁଚି ଥାଏ। ସ୍ୱାଭିମାନ ଏହି ରାଶିର ମହିଳାଙ୍କର ମୁଖ୍ୟ ପରିଚୟ ଅଟେ। ଏମାନେ ଜୀବନରେ ବେଶୀ ଉପାର୍ଜନ କରନ୍ତୁ ବା କମ୍, କିନ୍ତୁ ଏମାନଙ୍କର ମାନ ସମ୍ମାନ ଏବଂ ସ୍ୱାଭିମାନ ପ୍ରତି ଏମାନେ ବିଶେଷ ଧ୍ୟାନ ଦେଇଥାନ୍ତି। ଏମାନଙ୍କ ସହିତ କୌଣସି ବି ଅପମାନଜନିତ ବ୍ୟବହାର କରିବେ ନାହିଁ। ଶିକ୍ଷାପ୍ରାପ୍ତ କ୍ଷେତ୍ରରେ ଏମାନେ ସର୍ବଦା ସଫଳ ହୋଇଥାନ୍ତି। ଏମାନେ ନିଜ ପିତାମାତାଙ୍କ ନାଁକୁ ସର୍ବଦା ଗୌରବାନ୍ୱିତ କରିଥାନ୍ତି। ଏମାନେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସର୍ବଦା ସାହାଯ୍ୟର ହାତ ବଢ଼େଇ ଦେଇଥାନ୍ତି। ଏମାନେ ସର୍ବଦା ସତ୍ୟପଥର ସାଥ ଦେଇଥାନ୍ତି। ଯେଉଁମାନେ ସତ କଥା କୁହନ୍ତି, ଏମାନେ ସର୍ବଦା ତାଙ୍କ ସପୋର୍ଟ କରିଥାନ୍ତି। ଏମାନଙ୍କୁ ଯଦି କିଏ ମିଛରେ ନାଟକ କରି କାନ୍ଦି କିଛି କଥା କହି ପକାଏ, ଏମାନେ ତାହାକୁ ବିଶ୍ୱାସ କରିନିଅନ୍ତି। ଧନ ସମ୍ପତ୍ତି ପ୍ରତି ଏମାନେ ଭାଗ୍ୟଶାଳୀ ହୋଇଥାନ୍ତି। ବୁଧଙ୍କ ପ୍ରଭାବରୁ ଏମାନେ ଧନ ସମ୍ପତ୍ତିକୁ ସଞ୍ଚୟ କରି ରଖିଥାନ୍ତି। ପ୍ରେମ କ୍ଷେତ୍ରରେ ଏହି ରାଶିର ମହିଳାମାନେ ଅସଫଳ ହୋଇଥାନ୍ତି। ଏହି ରାଶି ଥିବା ମହିଳାଙ୍କ ପ୍ରେମ ବିବାହ ବହୁ କଷ୍ଟରେ ସଫଳ ହୋଇଥାଏ। ଏମାନଙ୍କ ନୀରବତା ଏବଂ ସରଳ ସ୍ୱଭାବ ସର୍ବଦା ଏମାନଙ୍କୁ ହଇରାଣରେ ପକାଇଥାଏ। ଏହି ରାଶିର ମହିଳାଙ୍କୁ ଜଲ୍ଦି କ୍ରୋଧ ଆସେନି, କିନ୍ତୁ ଯଦି କେବେ କାହା ଉପରେ ଥରେ ରାଗିଯାଆନ୍ତି, ତେବେ ତାଙ୍କ ପ୍ରତି ଏମାନଙ୍କ ମନରେ ଘୃଣା ଭାବ ଚାଲିଆସେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କନ୍ୟା ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କିଛି ଖାସ୍ କଥା କହୁଥିଲି। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଯଦି ଆଗାମୀ ରାଶି ତୁଳା ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।